ସେଇଟା ବି ଗୋଟେ ଟ୍ୱିଷ୍ଟର କଥା, ସେଇଟା ବି ଗୋଟେ ତା ଭିତରେ ଗୋଟେ ରହସ୍ୟ ବି ଲୁଚିକି ଅଛି ଯେ କ'ଣ ପାଇଁ ସିଏ ମୋର ଅଜା ହେଇଛନ୍ତି, ମୁଁ ତାଙ୍କ ନାତି ହେଇଛି, ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। ମୁନା ଭାଇଙ୍କ ସହିତ ମୁଁ ଯେତିକି ଆଗରୁ କରିଛି, ବଡ଼ ଭାଇ ହେଇଛନ୍ତି ସେ ମୋର, ନଚେତ୍ ମୋ ଏଗେନଷ୍ଟ ଭିଲିଆନ୍ ହେଇଛନ୍ତି। ବଟ୍ ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଜା ନାତି ଗୋଟେ କ୍ୟାରେକ୍ଟର କରୁଛୁ। ବଟ୍ ଯେହେତୁ ମିଡ୍ କୋଭିଡ଼ରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ସୋ ଫିଲ୍ମର ସୁଟିଂ ବେଳେ ଆମକୁ ବହୁତ ଟଫ୍ ହେଇଥିଲା। ବଟ୍ ଆଜି ଫାଇନାଲି ତା'ର ପରୀକ୍ଷାର ଫଳ ଆଜି ବାହାରିଛି ଆଉ ଆଜି ପ୍ରିମିୟର ଜହ୍ନରାତି ସାଥୀ ମୁଭିର। ସୋ ମୋ ସହିତ ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୀତଲଙ୍କର ମୋର ପ୍ୟାରିଂ ଆସୁଛି ସ୍କ୍ରିନ୍ରେ। ସୋ ମୁଁ ନିହାତି ଭାବରେ କନଫିଡେଣ୍ଟ ଅଛି ଯେ ମୁଭିଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ, because ଏଇଟା ଗୋଟେ ହିରୋଇକ୍ ଫିଲ୍ମ ନୁହଁ, ମାନେ ଏଇଟା ଆମର କଣ୍ଟେଣ୍ଟ, ମାନେ ଆମ ସବଜେକ୍ଟ ହେଉଛି ହିରୋ। ସୋ ଯେତେବେଳେ ସବଜେକ୍ଟ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ସୋ ମୁଁ କହିବି ସେଇଭଳିଆ କାହାଣୀଟି। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଅଜୟ ଭାଇ ଆଉ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ଭଲ କାହାଣୀରେ ଏତେ ଭଲ ଚରିତ୍ରଟି ମୋତେ କରିବା ପାଇଁ ସୁଯୋଗ ଦେଲେ। ସୋ ମୁଁ ଆପଣମାନଙ୍କୁ, ସବୁ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ବହୁତ ଜାଗାରେ ବହୁତ ପ୍ରେକ୍ଷାଳୟରେ ଫିଲ୍ମଟି ଲାଗିଛି ଆପଣଙ୍କ ନିକଟସ୍ଥ ହଲ୍ରେ। ସୋ ଯାଆନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଫିଲ୍ମର ମୁଁ କହିବି ଗୋଟେ USP ଗୀତ, ଗୁଡଲି ରଥ ଭାଇ ଗୀତ କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି ଆଉ ଆମର ମ୍ୟୁଜିକ୍ରେ ଅଲରେଡ଼ି ଗୀତ ଗୁଡ଼ିକ ରିଲିଜ୍ ହେଇସାରିଛି। ଆପଣମାନଙ୍କର ଭଲ ପାଇବା ବହୁତ ଭଲସେ ମିଳୁଛି। ସୋ ପ୍ଲିଜ୍ ଆଉ ଥରେ ରିକ୍ୱେଷ୍ଟ କରିବି, ମୁଭିଟି ଯାଆନ୍ତୁ, ଦେଖନ୍ତୁ। Thank you. Muna ଭାଇଙ୍କ ସହିତ ମୁଁ ଯେତିକି ଆଗରୁ କରିଛି, ବଡ଼ ଭାଇ ହେଇଛନ୍ତି ସେ ମୋର, ନଚେତ୍ ମୋ ଏଗେନଷ୍ଟ ଭିଲିଆନ୍ ହେଇଛନ୍ତି। ବଟ୍ ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଜା ନାତି ଗୋଟେ କ୍ୟାରେକ୍ଟର କରୁଛୁ। ବଟ୍ ସେଇଟା ବି ଗୋଟେ ଟ୍ୱିଷ୍ଟର କଥା, ସେଇଟା ବି ଗୋଟେ ତା ଭିତରେ ଗୋଟେ ରହସ୍ୟ ବି ଲୁଚିକି ଅଛି ଯେ କ'ଣ ପାଇଁ ସିଏ ମୋର ଅଜା ହେଇଛନ୍ତି, ମୁଁ ତାଙ୍କ ନାତି ହେଇଛି, ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। ସେଇଟା ବି ଗୋଟେ ଟ୍ୱିଷ୍ଟର କଥା, ସେଇଟା ବି ଗୋଟେ ତା ଭିତରେ ଗୋଟେ ରହସ୍ୟ ବି ଲୁଚିକି ଅଛି ଯେ କ'ଣ ପାଇଁ ସିଏ ମୋର ଅଜା ହେଇଛନ୍ତି, ମୁଁ ତାଙ୍କ ନାତି ହେଇଛି, ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। ମୁନା ଭାଇଙ୍କ ସହିତ ମୁଁ ଯେତିକି ଆଗରୁ କରିଛି, ବଡ଼ ଭାଇ ହେଇଛନ୍ତି ସେ ମୋର, ନଚେତ୍ ମୋ ଏଗେନଷ୍ଟ ଭିଲିଆନ୍ ହେଇଛନ୍ତି। ବଟ୍ ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଜା ନାତି ଗୋଟେ କ୍ୟାରେକ୍ଟର କରୁଛୁ। ବଟ୍ ଯେହେତୁ ମିଡ୍ କୋଭିଡ଼ରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ସୋ ଫିଲ୍ମର ସୁଟିଂ ବେଳେ ଆମକୁ ବହୁତ ଟଫ୍ ହେଇଥିଲା। ବଟ୍ ଆଜି ଫାଇନାଲି ତା'ର ପରୀକ୍ଷାର ଫଳ ଆଜି ବାହାରିଛି ଆଉ ଆଜି ପ୍ରିମିୟର ଜହ୍ନରାତି ସାଥୀ ମୁଭିର। ସୋ ମୋ ସହିତ ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୀତଲଙ୍କର ମୋର ପ୍ୟାରିଂ ଆସୁଛି ସ୍କ୍ରିନ୍ରେ। ସୋ ମୁଁ ନିହାତି ଭାବରେ କନଫିଡେଣ୍ଟ ଅଛି ଯେ ମୁଭିଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ, because ଏଇଟା ଗୋଟେ ହିରୋଇକ୍ ଫିଲ୍ମ ନୁହଁ, ମାନେ ଏଇଟା ଆମର କଣ୍ଟେଣ୍ଟ, ମାନେ ଆମ ସବଜେକ୍ଟ ହେଉଛି ହିରୋ। ସୋ ଯେତେବେଳେ ସବଜେକ୍ଟ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ସୋ ମୁଁ କହିବି ସେଇଭଳିଆ କାହାଣୀଟି। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଅଜୟ ଭାଇ ଆଉ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ଭଲ କାହାଣୀରେ ଏତେ ଭଲ ଚରିତ୍ରଟି ମୋତେ କରିବା ପାଇଁ ସୁଯୋଗ ଦେଲେ। ସୋ ମୁଁ ଆପଣମାନଙ୍କୁ, ସବୁ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ବହୁତ ଜାଗାରେ ବହୁତ ପ୍ରେକ୍ଷାଳୟରେ ଫିଲ୍ମଟି ଲାଗିଛି ଆପଣଙ୍କ ନିକଟସ୍ଥ ହଲ୍ରେ। ସୋ ଯାଆନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଫିଲ୍ମର ମୁଁ କହିବି ଗୋଟେ USP ଗୀତ, ଗୁଡଲି ରଥ ଭାଇ ଗୀତ କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି ଆଉ ଆମର ମ୍ୟୁଜିକ୍ରେ ଅଲରେଡ଼ି ଗୀତ ଗୁଡ଼ିକ ରିଲିଜ୍ ହେଇସାରିଛି। ଆପଣମାନଙ୍କର ଭଲ ପାଇବା ବହୁତ ଭଲସେ ମିଳୁଛି। ସୋ ପ୍ଲିଜ୍ ଆଉ ଥରେ ରିକ୍ୱେଷ୍ଟ କରିବି, ମୁଭିଟି ଯାଆନ୍ତୁ, ଦେଖନ୍ତୁ। Thank you. Muna ଭାଇଙ୍କ ସହିତ ମୁଁ ଯେତିକି ଆଗରୁ କରିଛି, ବଡ଼ ଭାଇ ହେଇଛନ୍ତି ସେ ମୋର, ନଚେତ୍ ମୋ ଏଗେନଷ୍ଟ ଭିଲିଆନ୍ ହେଇଛନ୍ତି। ବଟ୍ ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଜା ନାତି ଗୋଟେ କ୍ୟାରେକ୍ଟର କରୁଛୁ। ବଟ୍ ସେଇଟା ବି ଗୋଟେ ଟ୍ୱିଷ୍ଟର କଥା, ସେଇଟା ବି ଗୋଟେ ତା ଭିତରେ ଗୋଟେ ରହସ୍ୟ ବି ଲୁଚିକି ଅଛି ଯେ କ'ଣ ପାଇଁ ସିଏ ମୋର ଅଜା ହେଇଛନ୍ତି, ମୁଁ ତାଙ୍କ ନାତି ହେଇଛି, ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ।